ନମଃ। ଜୟ ଜଗନ୍ନାଥ। ଜ୍ୟୋତିଷାଚାର୍ଯ୍ୟ ଡକ୍ଟର ସସ୍ମିତା ମିଶ୍ର ଅପରାହ୍ନ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ନେଇ ଆସିଛି ଗ୍ରହମାନଙ୍କର ଅବସ୍ଥିତି, ପଞ୍ଚାଙ୍ଗ ଓ ଦୈନିକ ରାଶିଫଳ ବିଷୟରେ ସମ୍ୟକ ସୂଚନା। ଆସନ୍ତୁ ସର୍ବପ୍ରଥମେ ଜାଣିବା ଗୋଚର ଅନୁସାରେ ଆଜିର ଗ୍ରହମାନଙ୍କର ଅବସ୍ଥିତି ବିଷୟରେ। ଦେବଗୁରୁ ବୃହସ୍ପତି ମେଷ ରାଶିରେ, କେତୁ କନ୍ୟା ରାଶିରେ, ଚନ୍ଦ୍ରମା ବିଛା ରାଶିରେ, ଶୁକ୍ର ମଙ୍ଗଳଙ୍କ ସହିତ ଧନୁ ରାଶିରେ, ବୁଧ ରବିଙ୍କ ସହିତ ମକର ରାଶିରେ, ଶନି କୁମ୍ଭ ରାଶିରେ, ରାହୁ ମୀନ ରାଶିରେ ଅବସ୍ଥାନ କରିଛନ୍ତି। ଆଜିର ପଞ୍ଚାଙ୍ଗ 2024 ମସିହା ଫେବୃଆରୀ 4 ତାରିଖ, ବିକ୍ରମ ସମ୍ବତ 2080, ଶକାବ୍ଦ 1945, ସାଲ 1431, ଗଜପତିଙ୍କ ଅଙ୍କ 67, ରବି ଉତ୍ତରାୟଣ ଗତିରେ, ଶୀତ ଋତୁ, ମାଘ ମାସର 10 ଦିନ, କୃଷ୍ଣ ପକ୍ଷ, ରବିବାର, ସନ୍ଧ୍ୟା 5 ଘଟିକା 43 ମିନିଟ୍ ପର୍ଯ୍ୟନ୍ତ ନବମୀ ତିଥି, ପରେ ଦଶମୀ ତିଥି, ପ୍ରାତଃ 7 ଘଟିକା 18 ମିନିଟ୍ ପର୍ଯ୍ୟନ୍ତ ବିଶାଖା ନକ୍ଷତ୍ର, ପରେ ଅନୁରାଧା ନକ୍ଷତ୍ର, ଦିବା 12 ଘଟିକା 7 ମିନିଟ୍ ପର୍ଯ୍ୟନ୍ତ ବୃଦ୍ଧି ଯୋଗ, ପରେ ଧ୍ରୁବ ଯୋଗ, ପ୍ରାତଃ 5 ଘଟିକା 43 ମିନିଟ୍ ପର୍ଯ୍ୟନ୍ତ ଗରକରଣ, ପରେ ପ୍ରାତଃ 5 ଘଟିକା 44 ମିନିଟ୍ ପର୍ଯ୍ୟନ୍ତ ବାଣିଜ୍ୟକରଣ ଓ ତାପରେ ବୃଷ୍ଟିକରଣ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 4 ଘଟିକା 20 ମିନିଟ୍। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5 ଘଟିକା 38 ମିନିଟ୍। ଆଜିର ବ୍ରାହ୍ମ ମୁହୂର୍ତ୍ତ ପ୍ରାତଃ 4 ଘଟିକା 44 ମିନିଟ୍ରୁ ପ୍ରାତଃ 5 ଘଟିକା 32 ମିନିଟ୍ ପର୍ଯ୍ୟନ୍ତ। ଆଜିର ଅଭିଜିତ ମୁହୂର୍ତ୍ତ ଦିବା 11 ଘଟିକା 37 ମିନିଟ୍ରୁ ଦିବା 12 ଘଟିକା 21 ମିନିଟ୍ ପର୍ଯ୍ୟନ୍ତ। ରାହୁକାଳ ଅପରାହ୍ନ 4 ଘଟିକା 13 ମିନିଟ୍ରୁ ସନ୍ଧ୍ୟା 5 ଘଟିକା 38 ମିନିଟ୍ ପର୍ଯ୍ୟନ୍ତ। ରାହୁକାଳରେ ସମସ୍ତ ଶୁଭ କାର୍ଯ୍ୟ ବର୍ଜନୀୟ। ଆଜିର ଘାତବାର ମେଷ ରାଶି ଜାତକଙ୍କର, ଘାତଚନ୍ଦ୍ର ସିଂହ, କନ୍ୟା, ମକର ରାଶି ମହିଳାଙ୍କର।
ଆସନ୍ତୁ ଜାଣିବା କାଳପୁରୁଷର ପ୍ରଥମ ରାଶି ମେଷ ରାଶି ବିଷୟରେ। ମାନସିକ ଅସ୍ଥିରତା ଦେଖାଦେବ। ନୂତନ କାର୍ଯ୍ୟ ପାଇଁ ଶୁଭ ସମ୍ବାଦ ପାଇପାରନ୍ତି। ଶ୍ୱଶୁରାଳୟରେ ଅଶାନ୍ତିର ପରିବେଶ ସୃଷ୍ଟି ହେବ। ଯାତ୍ରାରେ ହାନି ଅଛି। ଦାମ୍ପତ୍ୟ ଜୀବନ ସୁଖମୟ, ସ୍ୱାସ୍ଥ୍ୟ ସାମାନ୍ୟ ରହିବ। ଦିନଟିକୁ ସରସ ସୁନ୍ଦର କରିବା ପାଇଁ ଗଣପତୟେ ନମଃ ଉଚ୍ଚାରଣ କରନ୍ତୁ। ଦ୍ୱିତୀୟ ରାଶି ବୃଷ ରାଶି। ବୈବାହିକ ଜୀବନ ସୁଖମୟ। ଅନ୍ୟ ଉପରେ ସହଜରେ ବିଶ୍ୱାସ କରନ୍ତୁ ନାହିଁ କିମ୍ବା ଗୁପ୍ତ କଥା ଅନ୍ୟ ଆଗରେ ପ୍ରକାଶ କରନ୍ତୁ ନାହିଁ। କାର୍ଯ୍ୟକ୍ଷେତ୍ରରେ ଅଧିକ ପରିଶ୍ରମ ପଡ଼ିଲେ ମଧ୍ୟ ସଫଳତା ଲାଭ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ, ସ୍ୱାସ୍ଥ୍ୟ ପ୍ରତି ସାବଧାନ। ଦିନଟିକୁ ସରସ ସୁନ୍ଦର କରିବା ପାଇଁ ଲକ୍ଷ୍ମୀ ଚାଳିଶା ପାଠ କରନ୍ତୁ। ତୃତୀୟ ରାଶି ମିଥୁନ ରାଶି। ଆଳସ୍ୟଠାରୁ ଦୂରେଇ ରୁହନ୍ତୁ। ବାଣୀରେ ସଂଯମତା ରକ୍ଷା କରନ୍ତୁ। ଆୟ ଅନୁସାରେ ବ୍ୟୟ ଅଧିକ ହେବ। ବିଦେଶ ଯାତ୍ରା କରିବାର ସମ୍ବାଦ ମିଳିପାରେ। ଆମଦାନୀ ରପ୍ତାନୀ ବ୍ୟବସାୟରେ ଲାଭବାନ ହେବେ। କାର୍ଯ୍ୟକ୍ଷେତ୍ରରେ ସାମାନ୍ୟ ଉନ୍ନତି ଘଟିବ। ଦାମ୍ପତ୍ୟ ଜୀବନ ସୁଖମୟ, ସ୍ୱାସ୍ଥ୍ୟ ଉନ୍ନତ ରହିବ। ଦିନଟିକୁ ସରସ ସୁନ୍ଦର କରିବା ପାଇଁ ଗଣେଶ ଭଗବାନଙ୍କ ପୂଜା କରନ୍ତୁ। ଚତୁର୍ଥ ରାଶି କର୍କଟ ରାଶି। ସମୟ ଅନୁକୂଳ। ଅଟକିଥିବା ଅର୍ଥ ଫେରସ୍ତ ପାଇପାରନ୍ତି। ବୃତ୍ତି ବ୍ୟବସାୟରେ ସଫଳତା ମିଳିବ। ପାରିବାରିକ ପରିସ୍ଥିତିରେ ଆତ୍ମସନ୍ତୋଷ ଲାଭ କରିବେ। ରାଜନୀତି କ୍ଷେତ୍ରରେ ସଫଳତା ଲାଭ କରିବେ। ସନ୍ତାନ ସୁଖ ମନକୁ ଆନନ୍ଦିତ କରିବ। ଦାମ୍ପତ୍ୟ ଜୀବନ ସୁଖମୟ। ବିଦ୍ୟାର୍ଥୀ ଆଶାନୁରୂପ ଫଳ ଲାଭ କରି ଖୁସି ହେବେ। ଦିନଟିକୁ ସରସ ସୁନ୍ଦର କରିବାକୁ ପ୍ରାତଃ କାଳରେ ସୂର୍ଯ୍ୟ ଭଗବାନଙ୍କୁ ଉପାସନା କରନ୍ତୁ ଏବଂ ସନ୍ଧ୍ୟାରେ ହନୁମାନ ଚାଳିଶା ଓ ବଜରଙ୍ଗ ବାଣ ପାଠ କରନ୍ତୁ। ପଞ୍ଚମ ରାଶି ସିଂହ ରାଶି। ପାରିବାରିକ ସହଯୋଗ ମିଳିବ। ମାତାଙ୍କ ଆଶୀର୍ବାଦ ଲାଭ କରିବେ। ପୂର୍ବରୁ ଥିବା ମାଲିମକଦ୍ଦମାରେ ବିଜୟ ଲାଭ କରିବେ। ବୃତ୍ତି ବ୍ୟବସାୟରେ ସଫଳତା ଲାଭ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ। ପ୍ରାତଃ କାଳରେ ସୂର୍ଯ୍ୟ ଭଗବାନଙ୍କୁ ଉପାସନା କରନ୍ତୁ ଏବଂ ଆଦିତ୍ୟ ସ୍ତୋତ୍ର ପାଠ କରନ୍ତୁ।
ପରବର୍ତ୍ତୀ ରାଶି କନ୍ୟା ରାଶି। ଦିନଟି ଉତ୍ତମ ଅନୁକୂଳ ଅଟେ। ଯାତ୍ରାରେ ସଫଳତା ଲାଭ କରିବେ। ବିଦ୍ୟାର୍ଥୀ ବିଦ୍ୟାଧ୍ୟୟନରେ ଆଶାନୁରୂପକ ଫଳ ପାଇ ଆନନ୍ଦିତ ହେବେ। ବୃତ୍ତି ବ୍ୟବସାୟରେ ସଫଳତା ମିଳିବ। ଆର୍ଥିକ ସ୍ଥିତି ମଜବୁତ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ। ତୁଳା ରାଶି, ଆର୍ଥିକ କ୍ଷେତ୍ରରେ ସଫଳତା ଲାଭ କରିବେ। ନିଜର ମିଠା ବାଣୀ ଦ୍ୱାରା ଅନ୍ୟମାନଙ୍କୁ ପ୍ରଭାବିତ କରିପାରିବେ। ମନ ଶାନ୍ତ ରହିବ। ପରିବାରରେ ଖୁସିର ଲହରୀ ଖେଳିବ। ଦାମ୍ପତ୍ୟ ଜୀବନ ସୁଖମୟ। ଦିନଟିକୁ ସରସ ସୁନ୍ଦର କରିବା ପାଇଁ ଶୁକ୍ରଙ୍କ ବୀଜ ମନ୍ତ୍ର ପାଠ କରନ୍ତୁ। ବିଛା ରାଶି, ମନ ପ୍ରଫୁଲ୍ଲ ରହିବ। ପରିବାରରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ନିଜର ଆତ୍ମବିଶ୍ୱାସରେ ବୃଦ୍ଧି ପାଇବ। କାର୍ଯ୍ୟକ୍ଷେତ୍ରରେ ସଫଳତା ଲାଭ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ। ଦିନଟିକୁ ସରସ ସୁନ୍ଦର କରିବା ପାଇଁ ହନୁମାନ ଚାଳିଶା ସନ୍ଧ୍ୟାରେ 3 ଥର ପାଠ କରନ୍ତୁ। ଧନୁରାଶି, ବିପରୀତ ରାଜଯୋଗ ସୃଷ୍ଟି ହେଇ ଆୟ ଅପେକ୍ଷା ବ୍ୟୟ ଅଧିକ କରାଇବ। ବିଦେଶରେ ଥିବା ସମ୍ପତ୍ତିରୁ ଲାଭବାନ ହେବେ, କିନ୍ତୁ କାର୍ଯ୍ୟ କ୍ଷେତ୍ରରେ ନିଜର ବାଣୀ ଏବଂ ଚଞ୍ଚଳତା ଗୁଣ ପାଇଁ କାର୍ଯ୍ୟରେ ବିଘ୍ନ ଘଟିପାରେ, ତା ପ୍ରତି ସାବଧାନ ରୁହନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ଦିନଟିକୁ ସରସ କରିବା ପାଇଁ ସୂର୍ଯ୍ୟଙ୍କୁ ଉପାସନା କରନ୍ତୁ। ମକର ରାଶି, କର୍ମ ଅନୁସାରେ ଫଳ ଅଧିକ ମିଳିବ। ସନ୍ତାନ ସୁଖ, କାର୍ଯ୍ୟକ୍ଷେତ୍ରରେ ସଫଳତା, ପାରିବାରିକ ସୁଖ, ଘରକୁ ନୂତନ ବସ୍ତୁ କ୍ରୟ କରି ଆଣିପାରନ୍ତି। ବିଦ୍ୟାର୍ଥୀମାନେ ଆଶାନୁରୂପକ ଫଳ ପାଇ ଅଧିକା ଭଲ କରିବା ପାଇଁ ପ୍ରୟାସ କରିବେ। ଦିନଟିକୁ ସୁଖମୟ କରିବା ପାଇଁ ସୂର୍ଯ୍ୟ ଭଗବାନଙ୍କୁ ଉପାସନା କରନ୍ତୁ। କୁମ୍ଭ ରାଶି, କାର୍ଯ୍ୟକ୍ଷେତ୍ରରେ ବ୍ୟସ୍ତ ରହିବେ। ମୂଲ୍ୟବାନ ବସ୍ତୁ କ୍ରୟ କରିପାରନ୍ତି। ବୃତ୍ତି ବ୍ୟବସାୟରେ ପରିବର୍ତ୍ତନ ଘଟିପାରେ। ଅଟକିଥିବା କାର୍ଯ୍ୟ ପୂରଣ ହେବ। ଦାମ୍ପତ୍ୟ ଜୀବନରେ ଦ୍ୱନ୍ଦ୍ୱ ଲାଗି ରହିବ। ଖାଦ୍ୟ ପାନୀୟରେ ସାବଧାନ, ଦୁର୍ଘଟଣା ପ୍ରତି ସାବଧାନ ରୁହନ୍ତୁ ଏବଂ ଦିନଟିକୁ ସୁଖମୟ କରିବାକୁ ହନୁମାନ ଚାଳିଶା ପାଠ କରନ୍ତୁ। ମୀନ ରାଶି, ମହାଭାଗ୍ୟଶାଳୀ ଯୋଗ ସୃଷ୍ଟି ହୋଇ କାର୍ଯ୍ୟ, ବୃତ୍ତି, ବ୍ୟବସାୟ କ୍ଷେତ୍ରରେ ସଫଳତା ଲାଭ କରିବେ। ପୂର୍ବରୁ ଅଟକିଥିବା କାର୍ଯ୍ୟ ମନକୁ ଭାରାକ୍ରାନ୍ତ କରିଆସୁଥିଲା, ତାହା ଆଜି ସମ୍ପୂର୍ଣ୍ଣ ହୋଇ ମନକୁ ଆନନ୍ଦ ଦେବ। ପରିବାରରେ ଖୁସିର ମାହୋଲ ଦେଖାଯିବ। ମନ ପ୍ରଫୁଲ୍ଲ ରହିବ। ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ଘଟିବ। ଦିନଟିକୁ ସୁଖମୟ କରିବା ପାଇଁ ହନୁମାନଙ୍କୁ ପ୍ରାର୍ଥନା କରନ୍ତୁ। ଏ ଥିଲା ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ।
ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।